ପିତବାସ ପଣ୍ଡାଙ୍କ ହତ୍ୟା ପଛରେ ବିଜେଡି ନେତାଙ୍କ ହାତ। ବାର୍ କାଉନସିଲ ନିର୍ବାଚନ ପରେ ରାଗିକି ଥିଲେ ବିକ୍ରମ।
ଏନିମିଟି ପିତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ ଇଲେକ୍ସନ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା।
ନିଜେ ମାରିବାକୁ ଜାଲ ବିଛାଇଥିଲେ ଆଉ ଅନ୍ତିମ ଦର୍ଶନରେ ଫୁଲ ମଧ୍ୟ ପକାଇଥିଲେ। ପିତବାସ କହିଥିଲେ, ବିକ୍ରମଙ୍କ ପଲିଟିକାଲ କ୍ୟାରିୟର ଗୋଲ କରିଦେବେ।
ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର କିଛି ଆଗକୁ ନେବେ ନାହିଁ।
ତେଣୁ ପିତବାସଙ୍କୁ ରାସ୍ତାରୁ ହଟାଇବାକୁ ବିକ୍ରମ ଯୋଜନା କରିଲେ ଏବଂ ଆଗକୁ ବଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଲେ।
ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟି ବଢ଼ିଥିଲା। ଆଉ ପଲିଟିକାଲି ପିତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପିତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ ଆଉ ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ।
ହତ୍ୟା ପାଇଁ ବିହାରରୁ ସାର୍ପ ସୁଟର ବିଜେଡି ନେତା ଡାକିଥିଲେ। ଏବେ ସବୁ ସତ ଏସ୍ପି ପଦାକୁ ଆଣିଲେ। ବହୁ ଚର୍ଚ୍ଚିତ ଆଇନଜୀବୀ ପିତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲା ସତ ପଦାକୁ ଆସିବା ମାତ୍ରକେ ବିଜେଡି ଶିବିରରେ କମ୍ପନ। ହତ୍ୟା ପଛରେ ରହିଛି ବଡ଼ ବଡ଼ ବିଜେଡି ନେତାଙ୍କ ସମ୍ପୃକ୍ତି। ବିଜେଡି ନେତାଙ୍କୁ ମିଳିଲା ମଣିଷ ମରାର ଟ୍ୟାଗ। ଗିରଫ ହୋଇଥିବା 12 ଜଣଙ୍କ ମଧ୍ୟରେ ଅଛନ୍ତି ସବୁଜ ରଙ୍ଗର ବା ଶଙ୍ଖ ଦଳର ନେତା। ହତ୍ୟା ପଛର ପ୍ରମୁଖ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜେଡିର ପୂର୍ବତନ ବ୍ରହ୍ମପୁର ବିଧାୟକ ବା ବର୍ତ୍ତମାନର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା, ଆଉ ତାଙ୍କ ସାଙ୍ଗକୁ ବିଜେଡିର କର୍ପୋରେଟର ମଳୟ ବିଷୋୟୀ, ବିଜେଡି ସଦସ୍ୟ ମଦନ ମୋହନ ଦଳେଇ, ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ବିକ୍ରମଙ୍କ ଖାସମଖାସ ଶୁଣାଯାଉଥିବା ମୁଖ୍ୟ ସାର୍ପସୁଟର ଚିଣ୍ଟୁ।
ଏନିମିଟି ପିତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ ଇଲେକ୍ସନ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ। ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ ଯେଉଁ ବି ତାଙ୍କ ବିରୋଧରେ ଅବଦୂରରେ ଯେଉଁ ବି ବାହାରୁଛି, ତା ପଛରେ ପିତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟି ବଢ଼ିଥିଲା। ଆଉ ପଲିଟିକାଲି ପିତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପିତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ ଆଉ ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ। ଆଉ ପଲିଟିକାଲି ଗୋଟେ ଇଲେକ୍ସନ ପିଟିସନ ଫାଇଲ ହେଲା।
କିନ୍ତୁ ସବୁ ପ୍ରମାଣକୁ ପୋଲିସ ପାଇବା ପରେ ଯେତେବେଳେ ବିଜେଡି ନେତାଙ୍କ ଏହି ହତ୍ୟା ପଛରେ ହାତ ଥିବା ପୋଲିସ କହୁଛି, ବିଜେଡି କିନ୍ତୁ ଏବେ ବିକ୍ରମ ପଣ୍ଡାଙ୍କୁ କ୍ଲିନ୍ ଚିଟ୍ ଦେଉଛି ଆଉ ଏହା ଭାରତୀୟ ଜନତା ପାର୍ଟିର ଏକ ଚକ୍ରାନ୍ତ ବୋଲି କହୁଛି। ଏମିତିକି ରାଜ୍ୟରେ ସରକାରଙ୍କୁ ବଞ୍ଚାଇବାକୁ ବିଜେପିର ଲେଖା ସ୍କ୍ରିପ୍ଟ ପୋଲିସ ପଢୁଛି ବୋଲି ଅଭିଯୋଗ କରୁଛି ଏବଂ ପୋଲିସ ହିଁ ସବୁଠାରୁ ବଡ଼ ଗୁଣ୍ଡା ବୋଲି ପୋଲିସ ବାର୍ତ୍ତା ଦେଉଛି ବୋଲି ବିଜେଡି ଅଭିଯୋଗ କରିଲା।
ଏସ୍ପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ। ସେ ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର। ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖେଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କୋଉଠି ତାଙ୍କର କି ପ୍ରକାର ଲିଙ୍କ ଅଛି? ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଏ ମର୍ଡର କେସ୍ରେ ସମ୍ପୃକ୍ତ। ବିଭୂତି ଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯଦି ସାରା ବ୍ରହ୍ମପୁର ସହରରେ, ଗଞ୍ଜାମ ସହରରେ, ସାରା ଓଡ଼ିଶାରେ ସର୍ବଜନ ବିଦିତ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଥାଇପାରେ, why will you not investigate? ତୁମେ ଗୋଟେ ମିଛ କଥାରେ ତୁମେ ଗୋଟେ ପୂର୍ବତନ ବିଧାୟକଙ୍କୁ ଆରେଷ୍ଟ କରିଦେଲ, ସେତେବେଳକୁ ତୁମ ମନ ମାନିଲା ନାହିଁ, ଏଥିରେ ତୁମେ ତାଙ୍କୁ ବଞ୍ଚେଇବା ପାଇଁ ଯାଇକି ଏକଥା କରିବ? ପିତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ଼ ପ୍ଲଟ୍ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ଼ ପ୍ଲଟ୍ ଆଜି ସରବଣ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବା ପାଇଁ। ଅଧରାତିଆ ଜଣେ ପୂର୍ବତନ ବିଧାୟକ ବିନା କୌଣସି ତଥ୍ୟରେ ଆମର ଜିଲ୍ଲା ସଭାପତିଙ୍କୁ, ଜଣେ ଗ୍ରୋଇଂ ପଲିଟିକାଲ ପର୍ସନାଲିଟି ଗଞ୍ଜାମ ଜିଲ୍ଲାର, ତାଙ୍କୁ ଏଭଳି ଭାବରେ ଅନୈତିକ ଗିରଫ କରିବା ଠିକ୍ ହେବ ନାହିଁ। ସରବଣ ବିବେକ ହଁ କହିଲେ, ଏଠି କଥା ହେଲା ବେଳେ ସେପଟେ ବିକ୍ରମ ବାବୁଙ୍କୁ ଆରେଷ୍ଟ କଲେ। ଯଦି ଦୁଇ ଜଣ ପଲିଟିକାଲ ଲୋକ ନିଜର ଆସ୍ପିରେସନ, ନିଜର ପଲିଟିକାଲ ପ୍ଲାନିଂ କରିଲେ, ସେଥିରେ ସରବଣ ବିବେକର କ'ଣ ଯାଏ? ତାକୁ ପିତବାସ ପଣ୍ଡାର ହତ୍ୟା ସହିତ କିଭଳି ଭାବରେ ଲିଙ୍କ? ପିତବାସ ପଣ୍ଡା ହେଉଛନ୍ତି ଓଡ଼ିଶାର ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ରାଇଟ୍ ହ୍ୟାଣ୍ଡ। ବିଭୂତି ଜେନା ହିଁ ପିତବାସ ପଣ୍ଡାଙ୍କର ହତ୍ୟା କରିଥିବା ପ୍ରମୁଖ ବ୍ୟକ୍ତି ବୋଲି ନିଜେ ତାଙ୍କ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଏନ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ଯେତେବେଳେ ଏସ୍ପି କହୁଥିଲେ, ସେ ଗୋଟେ କଥା କହିଲେ ଯେ ପିତବାସ ପଣ୍ଡାଙ୍କର ହତ୍ୟା ହେଲେ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। କୁଆଡ଼େ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ସେ 50 ଲକ୍ଷ ଟଙ୍କାର ଡିଲ୍ ଯୋଉ ହେଇଥିଲା, ସେ ଅର୍ଥ କୁଆଡ଼େ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ତାଙ୍କର ଯିଏ ସେଇଠି ଅଛନ୍ତି ସିଏ ଦେଇଥାନ୍ତେ। ଏ କଥାର କୌଣସି ତଥ୍ୟ ବି ପୋଲିସ ଦେଇପାରିଲା ନାହିଁ। Police has no evidence. ତୁମକୁ କିଏ ସେ ହକ୍ ଦେଲା ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ତୁମେ ଜଣେ ବରିଷ୍ଠ ରାଜନେତାକୁ ଆରେଷ୍ଟ କରିଦେବ ସିଧାରେ?
ଏପଟେ ବିଜେପି ମଧ୍ୟ ଏହାକୁ ନେଇ ବିଜେଡିକୁ କଡ଼ା ସମାଲୋଚନା କରିଛି। ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କ ଏଭଳି ସମ୍ପୃକ୍ତି ସମାଜକୁ ଦୋହଲାଇ ଦେଇଛି ବୋଲି ବିଜେପି କହିଛି। ନିଜ ନେତାଙ୍କୁ ସୁରକ୍ଷା ଦେବାକୁ ଅପରାଧକୁ ବିଜେଡି ପ୍ରୋତ୍ସାହନ କରିବା ସହ ସତ୍ୟର ଅପପ୍ରଳାପ କରୁଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଲେ।
ଏବଂ ଦଳ ଏବଂ ଦଳର କାର୍ଯ୍ୟକର୍ତ୍ତାମାନେ ଯେଉଁ ଦଳର ପଛେ ହୁଅନ୍ତୁ, ଅପରାଧୀ ମାମଲା ଠାରୁ ଦୂରରେ ରହିବା କଥା, ଅପରାଧ ବିରୁଦ୍ଧରେ ଲଢ଼ିବା କଥା। ଆଉ ଇଏ ଘଟଣା ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କର ସମ୍ପୃକ୍ତି ପ୍ରକୃତରେ ସମାଜକୁ ଦୋହଲେଇ ଦେଇଛି, ଓଡ଼ିଶାକୁ ଦୋହଲେଇ ଦେଇଛି। ପଇସା ଦେଇକରି ଆତତାୟୀକୁ ଭଡ଼ାରେ ଆଣିବା ଏବଂ ସାର୍ପ ସୁଟରକୁ ବିହାରରୁ ଆଣିକରି ଗଞ୍ଜାମ ଜିଲ୍ଲାରେ ନିୟୋଜିତ କରିବା ଗୋଟିଏ ଓକିଲକୁ ମାରିବା ପାଇଁ, ଏଭଳିଆ ଷଡ଼ଯନ୍ତ୍ର ପ୍ରକୃତରେ ଧୀରେ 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 ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିବାଟା ଆରମ୍ଭ କରିଛି। ଏବଂ ସେଥିରେ ପୁଣି ରାଜନୈତିକ ଦଳର ନେତାମାନଙ୍କର ସମ୍ପର୍କ, ପୂର୍ବତନ ବିଧାୟକଙ୍କର ସମ୍ପର୍କ, ପୂର୍ବତନ ମେୟରଙ୍କ ସମ୍ପର୍କ ସୂଚଉଛି ଯେ ଧୀରେ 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 ରାଜନୀତି ମଧ୍ୟ ଅପରାଧୀକରଣ ହେବାରେ ଲାଗିଲାଣି।
ଏବେ ସବୁ କଥା ସାମ୍ନାକୁ ଆସିବା ପରେ ମଣିଷ ମରା ବିଜେଡି ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ତେଣୁ ବ୍ରହ୍ମପୁର ପୋଲିସ ଏହାର ଗଭୀରକୁ ଯାଇ ଖୋଲତାଡ଼ କରୁ ବୋଲି ଲୋକେ କହିଲେଣି। କାରଣ ବିକ୍ରମ ପଣ୍ଡାଙ୍କ ଉପରେ ଆହୁରି ଅନେକ କଥା ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ କଲେଣି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।